କଳାବଜାରୀ କୋରେଇ ଏବଂ ସୁକିନ୍ଦା ସମେତ ବିଭିନ୍ନ ବ୍ଲକରେ ଚଢ଼ଉ କରାଯାଇଛି। 103 ଘରୋଇ ଏବଂ 2ଟି ବାଣିଜ୍ୟିକ ସିଲିଣ୍ଡର ଜବତ କରାଯାଇଛି। ଗ୍ରାହକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ସହିତ ଏଲପିଜି ଯୋଗାଣରେ କଳାବଜାରୀ କାର୍ଯ୍ୟକଳାପ ରୋକିବା ପାଇଁ ଏହି ଚଢ଼ଉ ଅଭିଯାନ ଜାରି ରହିଛି। ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଏହି ଚଢ଼ଉ ଅଭିଯାନ ଜାରି ରହିଛି। ଜିଲ୍ଲାରେ ଏଲପିଜି ସିଲିଣ୍ଡରର କୌଣସି ଅଭାବ ନାହିଁ ଏବଂ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ଏପଟେ ଗ୍ୟାସ୍ ସିଲିଣ୍ଡର କଳାବଜାରୀ ନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଖୋଲା ବଜାରରେ ଗ୍ୟାସ୍ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ, କେବଳ ଏଜେନ୍ସି ହିଁ ବିକ୍ରି କରିପାରିବେ ଗ୍ୟାସ୍, ଖୋଲାରେ ଭରିପାରିବେ ନାହିଁ 5 କିଲୋଗ୍ରାମର ସିଲିଣ୍ଡର। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ମଧ୍ୟ ରହିଛି, ତେଣୁ ଜନତାଙ୍କୁ ଆଶ୍ୱସ୍ତି ଦେଇଛନ୍ତି ମନ୍ତ୍ରୀ। କିନ୍ତୁ ବଡ଼ କଥା ହେଲା, ବିଭିନ୍ନ ରାଜ୍ୟର ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳୁଛି, ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ୟା ଭିତରେ ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ଯେ ରାଜ୍ୟରେ ସେମିତି କିଛି ଗ୍ୟାସ୍ର ଅଭାବ ନାହିଁ।
କଳାବଜାରୀକୁ ଆମେ ଦୃଢ଼ ହସ୍ତରେ ଦମନ କରୁ। କେଉଁଠି ବି କଳାବଜାରୀ ଆମେ କରେଇ ଦେଉନା। ଗ୍ୟାସ୍ ଠିକ୍ ଭାବରେ ମିଳୁଛି, ସଫିସିଏଣ୍ଟ ମିଳୁଛି। ଆମର ଯେଉଁ ନିୟମ ଅଛି, ଅର୍ବାନ୍ ଅଞ୍ଚଳରେ 25 ଦିନ ଭିତରେ ମିଳିବ ଏବଂ ଗ୍ରାମୀଣ ଅଞ୍ଚଳରେ 45 ଦିନରେ ମିଳିବ, ସେଇଟା ମିଳୁଛି। କିନ୍ତୁ ଯେମିତି ଖୋଲା ବିକା ହେଉଥିଲା ଆଗରୁ, ସେମିତି ମିଳିବ ନାହିଁ। ଆମେ eKYC ବି କରିବାକୁ କହିଦିଆହେଇଛି, ଅର୍ଥାତ୍ ଯାହା ନାଁରେ ଗ୍ୟାସ୍ ସେ ହିଁ କେବଳ ବ୍ୟବହାର କରିବ। ଆଉ ବାଟରେ ଘାଟରେ ବଜାରରେ ଗ୍ୟାସ୍ ମିଳିବ ନାହିଁ। କେବଳ ଯେଉଁମାନେ ବୁକିଂ କରିବେ, ତାଙ୍କର eKYC ଥିବ, ସେଇମାନେ ହିଁ ଗ୍ୟାସ୍ ନେବେ।
ବାହାରେ ଯୋଉଟା ଖୋଲାରେ ଯୋଉ ବିକ୍ରି ହେଉଛି, ସେଇଟା କଣ ବନ୍ଦ ହେଇଯିବ?
ପୁରା ବନ୍ଦ। ଖୋଲା ମାର୍କେଟରେ କେହି ଆଉ ଗ୍ୟାସ୍ ବିକିପାରିବେ ନାହିଁ। କେବଳ ଏଜେନ୍ସି ବାଲା ବିକିବେ, ଯିଏ ଲାଇସେନ୍ସ ପାଇଁ ପ୍ରାପ୍ତ ସେ ବିକିବେ। କିନ୍ତୁ ସେଥିରେ eKYC ହେଇଥିବ, ଯେଉଁ ଯାହା ନାଁରେ ଗ୍ୟାସ୍ଟା ଥିବ କେବଳ ସେ ନେଇପାରିବ।
ସାର୍, ଡୋମେଷ୍ଟିକ ଗ୍ୟାସ୍ ଯୋଉ
ସାର୍, ତ 5 କିଲିଆ, 5 ଲିଟରିଆ ଛୋଟ ଛୋଟ ଗ୍ୟାସ୍ ଅଛି, ସେମାନେ ତ ସାର୍ ସଫଳ ହେବେ।
ସେଇଟା ତ ଇଲିଗାଲ, ସେଇଟା ଇଲିଗାଲ ବିକ୍ରି ହେଉଥିଲା, ସେଗୁଡ଼ା ଆଜିଠୁ ବିକ୍ରି ବନ୍ଦ ହେଇଗଲା। ନିର୍ଦ୍ଦେଶ ଦିଆହେଇଛି, କୌଣସି ଇଲିଗାଲ ଗ୍ୟାସ୍ କାରବାର କେହି କରିପାରିବେ ନାହିଁ।
ଓଡ଼ିଆ
ବିକ୍ରି କରିପାରିବେ ଗ୍ୟାସ୍, ଖୋଲାରେ ଭରିପାରିବେ ନାହିଁ 5 କେଜି ସିଲିଣ୍ଡର। ଆଉ ଏପଟେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ଥିବା କହିଛନ୍ତି ମନ୍ତ୍ରୀ। ଗ୍ୟାସ୍ ସିଲିଣ୍ଡର କଳାବଜାରୀ ନେଇ ମନ୍ତ୍ରୀ ରଖିଛନ୍ତି ବଡ଼ ପ୍ରତିକ୍ରିୟା ଏବଂ ସେ କହିଛନ୍ତି, ଖୋଲା ବଜାରରେ ଗ୍ୟାସ୍ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ, କେବଳ ଏଜେନ୍ସି ଜରିଆରେ ହିଁ ବିକ୍ରି କରାଯିବ ଗ୍ୟାସ୍, ଅର୍ଥାତ୍ କେବଳ ଏଜେନ୍ସି ହିଁ ଗ୍ୟାସ୍ ବିକ୍ରି କରିପାରିବେ। ଏବଂ ଖୋଲାରେ ଆମେ ଯେମିତି ଦେଖୁଛେ, ଲୋକେ ଛୋଟ ଛୋଟ ସିଲିଣ୍ଡର ନେଇ ବିଭିନ୍ନ ଜାଗାରେ ଖୋଲାରେ କେଜିଏ, 2 କେଜି ବା 3 କେଜି କିମ୍ବା 5 କେଜି ଗ୍ୟାସ୍ ଭର୍ତ୍ତି କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ତାହା ଉଚ୍ଚା ଦାମରେ ମଧ୍ୟ ଭର୍ତ୍ତି କରୁଥିବା ସୂଚନା ରହିଛି। ତେଣୁ ଲୋକେ ଆଉ ଖୋଲାରେ ଭରିପାରିବେ ନାହିଁ 5 କେଜି ସିଲିଣ୍ଡର, ସେ ସଂକ୍ରାନ୍ତରେ ମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଏହା ସହିତ କହିଛନ୍ତି କି ବର୍ତ୍ତମାନ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ରହିଛି, କୌଣସି ଚିନ୍ତିତ ହେବାର ଆବଶ୍ୟକତା ନାହିଁ।
ଦେଖନ୍ତୁ, କଳାବଜାରୀକୁ ଆମେ ଦୃଢ଼ ହସ୍ତରେ ଦମନ କରୁ। କେଉଁଠି ବି କଳାବଜାରୀ ଆମେ କରେଇ ଦେଉନା। ଗ୍ୟାସ୍ ଠିକ୍ ଭାବରେ ମିଳୁଛି, ସଫିସିଏଣ୍ଟ ମିଳୁଛି। ଆମର ଯେଉଁ ନିୟମ ଅଛି, ଅର୍ବାନ୍ ଅଞ୍ଚଳରେ 25 ଦିନ ଭିତରେ ମିଳିବ ଏବଂ ଗ୍ରାମୀଣ ଅଞ୍ଚଳରେ 45 ଦିନରେ ମିଳିବ, ସେଇଟା ମିଳୁଛି। କିନ୍ତୁ ଯେମିତି ଖୋଲା ବିକା ହେଉଥିଲା ଆଗରୁ, ସେମିତି ମିଳିବ ନାହିଁ। ଆମେ eKYC ବି କରିବାକୁ କହିଦିଆହେଇଛି, ଅର୍ଥାତ୍ ଯାହା ନାଁରେ ଗ୍ୟାସ୍ ସେ ହିଁ କେବଳ ବ୍ୟବହାର କରିବ। ଆଉ ବାଟରେ ଘାଟରେ ବଜାରରେ ଗ୍ୟାସ୍ ମିଳିବ ନାହିଁ। କେବଳ ଯେଉଁମାନେ ବୁକିଂ କରିବେ, ତାଙ୍କର eKYC ଥିବ, ସେଇମାନେ ହିଁ ଗ୍ୟାସ୍ ନେବେ।
ବାହାରେ ଯୋଉଟା ଖୋଲାରେ ଯୋଉ ବିକ୍ରି ହେଉଛି, ସେଇଟା କଣ ବନ୍ଦ ହେଇଯିବ?
ପୁରା ବନ୍ଦ। ଖୋଲା ମାର୍କେଟରେ କେହି ଆଉ ଗ୍ୟାସ୍ ବିକିପାରିବେ ନାହିଁ। କେବଳ ଏଜେନ୍ସି ବାଲା ବିକିବେ, ଯିଏ ଲାଇସେନ୍ସ ପାଇଁ ପ୍ରାପ୍ତ ସେ ବିକିବେ। କିନ୍ତୁ ସେଥିରେ eKYC ହେଇଥିବ, ଯେଉଁ ଯାହା ନାଁରେ ଗ୍ୟାସ୍ଟା ଥିବ କେବଳ ସେ ନେଇପାରିବ।
ସାର୍, ଡୋମେଷ୍ଟିକ ଗ୍ୟାସ୍ ଯୋଉ
ସାର୍, ତ 5 କିଲିଆ, 5 ଲିଟରିଆ ଛୋଟ ଛୋଟ ଗ୍ୟାସ୍ ଅଛି, ସେମାନେ ତ ସାର୍ ସଫଳ ହେବେ।
ସେଇଟା ତ ଇଲିଗାଲ, ସେଇଟା ଇଲିଗାଲ ବିକ୍ରି ହେଉଥିଲା, ସେଗୁଡ଼ା ଆଜିଠୁ ବିକ୍ରି ବନ୍ଦ ହେଇଗଲା। ନିର୍ଦ୍ଦେଶ ଦିଆହେଇଛି, କୌଣସି ଇଲିଗାଲ ଗ୍ୟାସ୍ କାରବାର କେହି କରିପାରିବେ ନାହିଁ।
ଜନଗଣନାରେ ସାମିଲ ହେଲେ ନବୀନ ପଟ୍ଟନାୟକ। ସ୍ୱଗଣନାରେ ତଥ୍ୟ ପ୍ରଦାନ କଲେ ବିରୋଧୀ ଦଳ ନେତା। ନବୀନ ନିବାସରେ ସ୍ୱଗଣନାରେ ତଥ୍ୟ ପ୍ରଦାନ କରିଛନ୍ତି ନବୀନ ପଟ୍ଟନାୟକ। ବର୍ତ୍ତମାନ ସାରା ଦେଶରେ ଚାଲିଛି ସ୍ୱଗଣନା କାର୍ଯ୍ୟକ୍ରମ ଏବଂ ଏଥିରେ ସାମିଲ ହୋଇ ନବୀନ ପଟ୍ଟନାୟକ ଏହି ସ୍ୱଗଣନା କାର୍ଯ୍ୟକ୍ରମରେ ନିଜେ ମଧ୍ୟ ପଞ୍ଜୀକରଣ କରିଛନ୍ତି। ଡିଜିଟାଲ ପଦ୍ଧତିରେ ନିଜେ ନିଜର ତଥ୍ୟ ପ୍ରଦାନ କରାଯାଉଛି ଏବଂ ଏସବୁ ଭିତରେ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଆଜି ସ୍ୱଗଣନା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ଡିଜିଟାଲ ମାଧ୍ୟମରେ ଜନଗଣନା କରାଯିବାରୁ ପ୍ରକ୍ରିୟାଟି ଅଧିକ ସହଜ, ତ୍ୱରିତ ଏବଂ ପାରଦର୍ଶୀ ହେବା ସହିତ ସରକାରୀ ଯୋଜନାଗୁଡ଼ିକର ଯଥାର୍ଥ ପରିକଳ୍ପନାରେ ମଧ୍ୟ ସହାୟକ ହେବ। ତେଣୁ ଲୋକମାନଙ୍କୁ ଏହି ଆଧୁନିକ ପ୍ରୟାସରେ ସହଭାଗୀ ହେବା ପାଇଁ ଆହ୍ୱାନ କରିଥିବା ସହିତ ଡିଜିଟାଲ ଜନଗଣନା।